ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ମୁହଁ ଖୋଲିଲେ ମୋଦି। କହିଲେ, ଅନେକ ଯୋଜନା ପ୍ରଥମରୁ ଠିକ୍ ଲାଗୁନଥିଲେ ବି ଦେଶ ନିର୍ମାଣରେ କରିଥାଏ ସାହାଯ୍ୟ। ଏପଟେ ଯୋଜନାକୁ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସମର୍ଥନ। ସୋମବାର ସ୍ଥଳସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଇଟାଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ ସମୟର ଆସିଲା ଫଟୋ। ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟି ଇତିହାସ ରଚିବେ ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟୁଥିବାରୁ ବିଶ୍ୱ ଦରବାରରେ ବୃଦ୍ଧି ହେବ ଭାବମୂର୍ତ୍ତି। ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କର ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ରଶ୍ମିରେଖା ଓଝାଙ୍କର ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। ଆତ୍ମହତ୍ୟା ନେଇ ତଦନ୍ତ କରୁଛି ପୋଲିସ। ପୂର୍ବତନ ବନ୍ଧୁଙ୍କର ନାଁ ହାତରେ କରିଥିଲେ ଟାଟୁ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ। କୋର୍ଟ କହିଲେ, ଭିଜିଲାନ୍ସ ବିଭାଗର ଦୁର୍ନୀତି ଓ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ତଥ୍ୟ ଦେବା ପାଇଁ ମନା କରିପାରିବେନି ସରକାର। 4 ସପ୍ତାହ ମଧ୍ୟରେ ପ୍ରକାଶ କରିବେ ସ୍ପଷ୍ଟୀକରଣ ବିଜ୍ଞପ୍ତି। ବିଲାସପୁର ଆପୋଲୋ ହସ୍ପିଟାଲରେ ରାହୁଲ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଦ୍ରୁତ ସୁଧାର। ବୋରୱେଲରୁ ଉଦ୍ଧାର ହେବା ପରେ 5 ଦିନ ହେଲା ଚାଲିଛି ଚିକିତ୍ସା। ପରିଜନଙ୍କୁ ଦେଖିଲେ ହସୁଛି। ମୋବାଇଲରୁ ଗୀତ ଶୁଣି ତାଳରେ ମୁଣ୍ଡ ହଲାଉଛି ରାହୁଲ। ଡାକ୍ତର କହିଲେ, ସପ୍ତାହ ଭିତରେ ହୋଇପାରେ ଡିସଚାର୍ଜ। ଗୋଟିଏ ପଟେ ସ୍ମାର୍ଟ ହେଉଛି ସରକାରୀ ସ୍କୁଲ, ଅନ୍ୟପଟେ ଜୟପୁର ସହରରୁ ଆସିଲା ବିଦ୍ୟାଳୟର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଦୁଇଟି କ୍ଲାସ। ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଗୋଟିଏ ଦିଗକୁ ମୁହଁ କରିଛନ୍ତି ପ୍ରଥମ ଶ୍ରେଣୀ ଛାତ୍ର, ବିପରୀତ ଦିଗକୁ ଅନାଇ ପଢୁଛନ୍ତି ଦ୍ୱିତୀୟ ଶ୍ରେଣୀ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 23 ପର୍ଯ୍ୟନ୍ତ ବର୍ଷା। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଆଜି ଅଗ୍ନିବୀର ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସେନା। ଏପଟେ ଅଗ୍ନିପଥ ଯୋଜନାକୁ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦି ବାଙ୍ଗାଲୋରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଯୋଜନା ଉପରେ ନିଜର ଆଭିମୁଖ୍ୟ ରଖୁଛନ୍ତି। ବିରୋଧୀ କିନ୍ତୁ କେନ୍ଦ୍ରର ଏହି ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଆଜି ବିଭିନ୍ନ ସଂଗଠନ ଏହି ଯୋଜନାକୁ ବିରୋଧ କରି ଭାରତ ବନ୍ଦ ଡାକରା ଦେଇଥିବା ବେଳେ କେନ୍ଦ୍ରର ଏହି ଯୋଜନାକୁ କିନ୍ତୁ ଦେଶର ପ୍ରତିଷ୍ଠିତ ବ୍ୟକ୍ତି ଆନନ୍ଦ ମହିନ୍ଦ୍ରା, ହର୍ଷ ଗୋଏଙ୍କା ଏବଂ ଶ୍ରୀ ଶ୍ରୀ ରବିଶଙ୍କର ସମର୍ଥନ କରିଛନ୍ତି।
ସାରା ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ଜାରି ରହିଥିବା ବେଳେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗ୍ନିପଥ ଯୋଜନାର ନାଁ ନ ନେଇ ମୋଦି କହିଛନ୍ତି, ଅନେକ ଯୋଜନା ପ୍ରଥମରୁ ଠିକ୍ ଲାଗି ନପାରେ, କିନ୍ତୁ ଭବିଷ୍ୟତରେ ଏହା ଦେଶ ନିର୍ମାଣରେ ସାହାଯ୍ୟ କରେ।
कई फैसले, कई रिफॉर्म तात्कालिक रूप से अप्रिय लग सकते हैं, लेकिन समय के साथ उन रिफॉर्म का लाभ आज देश अनुभव करता है। रिफॉर्म का रास्ता ही हमें नए लक्ष्यों, नए संकल्पों की तरफ ले जाता है।
ଇଏ ହେଉଛି ମହିନ୍ଦ୍ରା କମ୍ପାନୀର ପ୍ରତିଷ୍ଠାତା ତଥା ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ଆରପିଜି ଏଣ୍ଟରପ୍ରାଇଜେସର ସିଇଓ ହର୍ଷ ଗୋଏଙ୍କା ଏବଂ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଟ୍ୱିଟ୍। ଏ ସମସ୍ତ ବ୍ୟକ୍ତି କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ସମର୍ଥନ କରିଛନ୍ତି ଆଉ 4 ବର୍ଷ ଚାକିରି ଶେଷ ପରେ ନିଜ ନିଜ କମ୍ପାନୀରେ ଚାକିରି ପାଇଁ ସୁଯୋଗ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ରବିଶଙ୍କର କହିଛନ୍ତି, ସିଙ୍ଗାପୁର ଏବଂ ସୁଇଜରଲ୍ୟାଣ୍ଡରେ ଏପରି ବ୍ୟବସ୍ଥା ରହିଛି। ସେଠାରେ ଦେଶ ପାଇଁ ବର୍ଷେ କି 2 ବର୍ଷ ସେନାରେ କାମ କରିବା ଅନିବାର୍ଯ୍ୟ ରହିଥିବା ବେଳେ ଭାରତର ଏହି ବ୍ୟବସ୍ଥା ତାଠୁ ଭଲ ବୋଲି କହି ଅଗ୍ନିପଥ ଯୋଜନାକୁ ସମର୍ଥନ କରିଛନ୍ତି। ଅଗ୍ନିପଥ ଯୋଜନାକୁ ବିରୋଧ କରି ସୋମବାର ଭାରତ ବନ୍ଦ ଡାକରା ଦେଇଥିଲେ ବିଭିନ୍ନ ସଂଗଠନ। ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ପଡ଼ିନଥିବା ବେଳେ ଦେଶରେ ପାଖାପାଖି 500 ଟ୍ରେନ୍ କିନ୍ତୁ ବାତିଲ ହୋଇଛି। ବିରୋଧ ଭିତରେ ଅଗ୍ନିବୀର ପାଇଁ ବିଜ୍ଞପ୍ତି। ଆସନ୍ତା ମାସରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ସୋମବାର ଇଣ୍ଡିଆନ୍ ଆର୍ମି ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁଯାୟୀ ଜୁଲାଇରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ, ଯେଉଁଥିରେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ପିଲା ବିଭିନ୍ନ ପଦ ପାଇଁ ଆବେଦନ କରିପାରିବେ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟି ଯାଇ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ତେବେ କୁହାଯାଉଛି, ପୋପକୁ ଭେଟିବା ପରେ ନବୀନଙ୍କର ଭାବମୂର୍ତ୍ତି ଆହୁରି ବଢ଼ିବ। 26 ତାରିଖ ଯାଏଁ ରୋମରେ ରହିବେ ନବୀନ। ଖାଦ୍ୟ ସୁରକ୍ଷା ଅଭିଯାନ ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟର ଅନୁଭୂତିକୁ ବଖାଣିବେ ମୁଖ୍ୟମନ୍ତ୍ରୀ।
ଇଟାଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ରୋମସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଛି। ଖାଦ୍ୟ ସୁରକ୍ଷା ଅଭିଯାନ ଓ ବିପର୍ଯ୍ୟୟ ପରିଚାଳନା ନେଇ ନବୀନ ପଟ୍ଟନାୟକ ସେଠାରେ ମତ ରଖିବେ। ସବୁଠାରୁ ବଡ଼ କଥା ହେଉଛି, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପ୍ଙ୍କୁ ଭେଟିବେ ନବୀନ। ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କ ବଢ଼ିବ ଭାବମୂର୍ତ୍ତି। ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଭାଟିକାନ ସିଟିରେ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ର ତଥ୍ୟ ଅନୁସାରେ ବିଶ୍ୱର ପ୍ରାୟ 132 କୋଟି 29 ଲକ୍ଷ କ୍ୟାଥୋଲିକ ଚର୍ଚ୍ଚର ମୁଖ୍ୟ ଧର୍ମାନୁଷ୍ଠାନ ହେଉଛି ଭାଟିକାନ ସହର ଓ ଏଠାରେ ରହୁଥିବା ପୋପ୍ ଫ୍ରାନ୍ସିସ୍ ଏମାନଙ୍କ ସର୍ବମାନ୍ୟ ଧର୍ମଗୁରୁ। ତେଣୁ ପୋପ୍କୁ ଭେଟି ଐତିହାସିକ ରେକର୍ଡ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ତାଙ୍କ ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ଆହୁରି ବ୍ୟାପକ କରିପାରିବ।
ମୁଖ୍ୟମନ୍ତ୍ରୀଙ୍କର ଏ ଭେଟିବା ଏକ ସଦିଚ୍ଛାମୂଳକ ସାକ୍ଷାତକାର ହେଇପାରେ, କିନ୍ତୁ ଓଡ଼ିଶାର ସ୍ଥିତି ଦୃଷ୍ଟିରୁ, ଓଡ଼ିଶାର ଯେଉଁ ବା ଭାରତବର୍ଷର ଯେଉଁ ଧର୍ମ ନିରପେକ୍ଷତା ଭାବନା ରହିଛି, ତାକୁ ଆଗକୁ ନେବାରେ ଏବଂ ପୋପଙ୍କ ମନରେ ସେଇ ସଦିଚ୍ଛାର ବାର୍ତ୍ତା ରହିଲେ, ସଦିଚ୍ଛାର ମନୋଭାବ ରହିଲେ ଓଡ଼ିଶାର ବିକାଶ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ।
ସାରା ବିଶ୍ୱର ମୁସଲମାନଙ୍କ ପାଇଁ ମକ୍କା ଭଳି ଖ୍ରୀଷ୍ଟିଆନମାନଙ୍କ ପାଇଁ ଧର୍ମ ଓ ଉପାସନାର ସର୍ବୋଚ୍ଚ ପୀଠ ଭାଟିକାନ ସିଟି। 49 ହେକ୍ଟର ବା 121 ଏକର ପରିମିତ ଭାଟିକାନ ସହର, ଲୋକସଂଖ୍ୟା ମାତ୍ର 453। ଉଭୟ ଆୟତନ ଓ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଛୋଟିଆ ସହର। ହେଲେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଆସ୍ଥା ଓ ବିଶ୍ୱାସର ସବୁଠାରୁ ବଡ଼ କେନ୍ଦ୍ର, କାରଣ ଏଠାରେ ରୁହନ୍ତି ସର୍ବମାନ୍ୟ ଧର୍ମଗୁରୁ ପୋପ୍। ପୂର୍ବରୁ ଏହା ଇଟାଲୀର ଏକ ଅଂଶ ଥିଲା, କିନ୍ତୁ 1929 ଲାଟେରାନ ଟ୍ରିଟି ବଳରେ ଏହା ସ୍ୱତନ୍ତ୍ରତା ପାଇଥିଲା। ଏହିଠାରେ ବସି ସମଗ୍ର ବିଶ୍ୱର ଖ୍ରୀଷ୍ଟିଆନମାନଙ୍କ ପାଇଁ ଧର୍ମୀୟ ନୀତି ନିୟମ ଓ ଶୃଙ୍ଖଳା ସ୍ଥିର କରନ୍ତି ପୋପ୍।
ଆସନ୍ତା 26 ତାରିଖ ଯାଏ ରୋମ୍ରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିର ପୋପ୍କୁ ଭେଟିବେ, ତା ସହିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପରିଚାଳନା ନିର୍ଦ୍ଦେଶକ ଡେଭିଡ ବେସ୍ଲିଙ୍କୁ ମଧ୍ୟ ଭେଟିବେ। ତା ସହିତ ଅନେକ ପୁଞ୍ଜିପତି, ଶିଳ୍ପପତିଙ୍କୁ ଭେଟିବେ ନବୀନ ପଟ୍ଟନାୟକ।
ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ତେଣୁ ରୋମ୍ରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସାଙ୍ଗକୁ କିଭଳି ଓଡ଼ିଶା ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳତାକୁ କମାଇ ପାରିଛି, ସେ ନେଇ ଆଲୋକପାତ କରିବେ। ୟୁରୋପୀୟ ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ରାଜ୍ୟର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସହଯୋଗ ଲୋଡ଼ିବେ। ଫେରିବା ବାଟରେ ମିଡିଲ୍ ଇଷ୍ଟ ଓ ଦୁବାଇରେ ପୁଞ୍ଜିନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହସ୍ପିଟାଲ ବେଡ୍ରେ ହସୁଛି ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରେ ରାହୁଲ ସାହୁର ଚିକିତ୍ସା ଚାଲିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ସୁଧାର ହେଉଛି। 60 ଫୁଟ ବୋରୱେଲରୁ ରାହୁଲ ଉଦ୍ଧାର ହୋଇ ଆସିବା ପାଇଁ 5 ଦିନ ବିତିଗଲାଣି। ଏବେ ହସ୍ପିଟାଲରେ ପରିଜନକୁ ଦେଖିଲେ ହସୁଛି, ମୋବାଇଲରୁ ଗୀତ ଶୁଣି ତାଳରେ ମୁଣ୍ଡ ହଲାଉଛି। ଡାକ୍ତର କହୁଛନ୍ତି ରାହୁଲ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବାର ସମ୍ଭାବନା ରହିଛି।
ରାହୁଲର ମୁହଁରେ ଚମକ ତାର ସ୍ୱାସ୍ଥ୍ୟାବସ୍ଥାକୁ ସୂଚାଉଛି। ମୁମୂର୍ଷୁ ଅବସ୍ଥାରେ ବୋରୱେଲରୁ ଉଦ୍ଧାର ହୋଇ ରାହୁଲ ବିଳାସପୁର ଆପୋଲୋ ହସ୍ପିଟାଲକୁ ଆସିବାର 5 ଦିନ ବିତିଗଲାଣି। ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରେ ଲାଗିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶରେ ରାହୁଲର ଚିକିତ୍ସା କରାଉଛି ଜିଲ୍ଲା ପ୍ରଶାସନ। ହସ୍ପିଟାଲରେ ତାକୁ ଭେଟିଛନ୍ତି ନିଜେ ବିଳାସପୁର ଜିଲ୍ଲାପାଳ ଡାକ୍ତର ସାରାଂଶ ମିତ୍ତର। ରାହୁଲର ସ୍ୱାସ୍ଥ୍ୟ ଏବେ ଦ୍ରୁତ ବେଗରେ ସୁଧୁରୁଛି। ଆପେ ବିଛଣାରୁ ଉଠିବା ସହିତ ପରିଜନଙ୍କୁ ଦେଖିଲେ ସ୍ମିତ ହସ ଦେଇ ସକାରାତ୍ମକ ପ୍ରତିକ୍ରିୟା ରଖୁଛି ରାହୁଲ। ତାକୁ ଚିକିତ୍ସା କରୁଥିବା ଡାକ୍ତର ଦାବି କରିଛନ୍ତି ଯେ ରାହୁଲର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଲେ ସେ ଆଗାମୀ ସପ୍ତାହ ଭିତରେ ସୁସ୍ଥ ହୋଇଯିବ ବୋଲି ଆଶା କରୁଛନ୍ତି।
ଆପୋଲୋ ହସ୍ପିଟାଲରେ ରାହୁଲକୁ ଭେଟିଛନ୍ତି ବିଳାସପୁର ଜିଲ୍ଲାପାଳ। ତା ସହିତ କଥା ହେବା ସହିତ ତା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପେଣ୍ଟିଂ ସାମଗ୍ରୀ ଏବଂ ପିଲାଙ୍କର କାହାଣୀ ସମ୍ପର୍କିତ ଏକ ବହି ରାହୁଲକୁ ଉପହାର କରିଛନ୍ତି ଜିଲ୍ଲାପାଳ, ଯାହାଫଳରେ ରାହୁଲର ମନ ହସ୍ପିଟାଲରେ ହାଲୁକା ହୋଇପାରିବ।
ଦିନକ ଆଗରୁ ହସ୍ପିଟାଲ ବେଡ୍ରେ ରାହୁଲ କିଭଳି ମୋବାଇଲ ଭିଡିଓରୁ ଗୀତ ଶୁଣି ତାଳରେ ହାତ ହଲାଉଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା। ହସ୍ପିଟାଲ ବେଡ୍ରେ ଶୋଇଥିଲେ ବି ସେ ଗୀତର ମଜା ନେଉଥିବା ଦେଖାଯାଉଛି। ପାଖରେ ଜଣେ ମୋବାଇଲରୁ ଗୀତ ବଜାଉଥିବା ବେଳେ ବେଶ୍ ଖୁସି ଦେଖାଯାଉଛି ରାହୁଲ। ଆଉ ଗୀତର ତାଳେ ତାଳେ ମୁଣ୍ଡ ହଲାଉଛି। ହାତରେ ସାଲାଇନ୍ର ଛୁଞ୍ଚି ରହିଥିଲେ ବି ସାହସୀ ରାହୁଲ ଗୀତର ମଜା ନେଉଛି। ଏହି ଦୃଶ୍ୟ ବୟାନ କରୁଛି ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛି। ତାକୁ ଶୀଘ୍ର ସୁସ୍ଥ କରିବା ପାଇଁ ଓ ତା ମନକୁ ହାଲୁକା କରିବା ପାଇଁ ଡାକ୍ତର, ନର୍ସ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବୋରୱେଲ ଭିତରେ 60 ଫୁଟ ମାଟି ତଳେ 5 ଦିନ ରହିବା ପରେ ହସ୍ପିଟାଲରେ ରାହୁଲର ଚିକିତ୍ସା ଚାଲିଛି। Bureau report, Kanak news.
Agnipath ଯୋଜନା ପାଇଁ ଦେଶରେ ନିଆଁ ଲାଗିଥିବା ବେଳେ ଓଡ଼ିଶାରେ ଆନ୍ଦୋଳନର ମାତ୍ରା ସାମାନ୍ୟ କମ୍ ଦେଖିବାକୁ ମିଳିଛି। ଏ ଆନ୍ଦୋଳନର ଧାରା ଭାରତୀୟ ସେନାରେ ଓଡ଼ିଆଙ୍କର ଯୋଗଦାନର ଚିତ୍ର ଦେଖାଇଛି। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଭାରତରେ ଏକାଦଶ ସର୍ବବୃହତ ରାଜ୍ୟ ହୋଇଥିବା ବେଳେ ଭାରତୀୟ ସେନାରେ ଓଡ଼ିଆଙ୍କ ନିଯୁକ୍ତିରେ ଦେଶରେ 16 ନମ୍ବର। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଜନସାଧାରଣ ଯବାନ ହେବା ପାଇଁ ଇଚ୍ଛୁକ ନୁହନ୍ତି କି?
ଅଗ୍ନିପଥ ଯୋଜନା ଏବଂ ଏହାକୁ ନେଇ ହେଉଥିବା ଆନ୍ଦୋଳନ ମଧ୍ୟରେ ଓଡ଼ିଆଙ୍କ ସେନାରେ ଯୋଗଦାନ ପ୍ରଶ୍ନ ଘେରରେ ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଅପେକ୍ଷାକୃତ ଆଗରେ ଥିବାବେଳେ ସେହି ତୁଳନାରେ ସେନାରେ ଓଡ଼ିଆଙ୍କ ଯୋଗଦାନ ଅପେକ୍ଷାକୃତ କମ୍ ରହିଛି।
କାହିଁକି ସେନାରେ ଓଡ଼ିଆଙ୍କ ସଂଖ୍ୟା କମ୍? ଅଗ୍ନିପଥରେ ଓଡ଼ିଆ ଯୁବକ ହେବେନି ଲାଭବାନ। ସାରା ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ନିଆଁ ଜଳୁଥିବା ବେଳେ ଓଡ଼ିଶାରେ ଆନ୍ଦୋଳନ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍। ତେବେ ଆନ୍ଦୋଳନର ଧାରା ଓଡ଼ିଶାର ଜନସାଧାରଣଙ୍କର ସେନାରେ ଯୋଗଦାନ ସଂଖ୍ୟାକୁ ପଦାରେ ପକାଇଛି। ଓଡ଼ିଶାରେ ଦେଶ ଜନସଂଖ୍ୟାର 3.4% ଲୋକ ରହୁଥିବା ବେଳେ ଭାରତୀୟ ସେନାରେ ମାତ୍ର 1.5% ଓଡ଼ିଆ। ଅର୍ଥାତ୍ ଦେଶର ମୋଟ ଯବାନଙ୍କ ସଂଖ୍ୟା ପାଖାପାଖି 21 ଲକ୍ଷ ହୋଇଥିବା ବେଳେ ଓଡ଼ିଆଙ୍କ ସଂଖ୍ୟା କେବଳ 31,600।
ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଦେଶର ଏକାଦଶତମ ସର୍ବବୃହତ ରାଜ୍ୟ। ହେଲେ ସେନାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ସ୍ଥାନ ରହିଛି 16। ଉତ୍ତରପ୍ରଦେଶ ଏହି ତାଲିକାରେ ସବୁଠାରୁ ଶୀର୍ଷରେ ରହିଛି ଏବଂ ବିଶେଷଜ୍ଞଙ୍କ ମତରେ ଉତ୍ତର ଭାରତରେ ସେନା ପ୍ରତି ଆକର୍ଷଣ ଅଧିକା ରହିଥାଏ।
ପୂର୍ବତନ ସେନା ଅଧିକାରୀଙ୍କ ମତରେ ଓଡ଼ିଆ ଲୋକଙ୍କର ସେନା ପ୍ରତି ଆକର୍ଷଣ କମ୍ ଓ ଉତ୍ତର ଭାରତ ପରି ବାତାବରଣ ଓଡ଼ିଶାରେ ନାହିଁ। ନିଯୁକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ଉପଯୁକ୍ତ ତାଲିମ କେନ୍ଦ୍ର ଓଡ଼ିଶାରେ ନାହିଁ। ସରକାରୀ ସ୍ତରରେ ମଧ୍ୟ ସେନାରେ ଯିବା ପାଇଁ ବିଶେଷ ପ୍ରୋତ୍ସାହନ ନାହିଁ।
ଆର୍ମି ଆମେ ଭାବୁଛେ ଗୋଟେ ଜବ୍, ଗୋଟେ 9 to 5 job. Army ଗୋଟେ ସେ ଟାଇପ୍ର ଜବ୍ ନୁହଁ। ସେ ମେଣ୍ଟାଲ ମାଇଣ୍ଡ ସେଟ୍ ଯେତେବେଳେ ପର୍ଯ୍ୟନ୍ତ ଚେଞ୍ଜ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆର୍ମିରେ, ନେଭିରେ, ଏୟାରଫୋର୍ସରେ ଜଏନ୍ କରିବା ପାଇଁ ପିଲା ସବୁବେଳେ ଡିଫିକଲ୍ଟି, ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ଯେତେବେଳେ ସେ ମାଇଣ୍ଡ ସେଟ୍ ହେଇଯିବ କି ଏଇଟା ଗୋଟେ ୱେ ଅଫ୍ ଲାଇଫ୍, ତାହେଲେ ଆମେ ଅଧିକରୁ ଅଧିକ ୟୁଥ୍ ଆମେ ଇଣ୍ଡିଆନ୍ ଆର୍ମ ଫୋର୍ସେସରେ ଆମେ ଦେଖିବାକୁ ଆମେ ପାଇପାରିବା।
ସେମାନେ ଯୋଉ ଷ୍ଟାଣ୍ଡାର୍ଡ ରଖାହେଇଛି, ଷ୍ଟାଣ୍ଡାର୍ଡକୁ କମ୍ କରି ହବ ନାହିଁ। ସେଇଥିଲାଗି କ୍ୱାଲିଫାଇ କରିପାରୁନଥିବେ ହୁଏତ, ସେଇଥିଲାଗି ବୋଧେ ଭର୍ତ୍ତି କମ ହଉଥିବ। ଆଉ କୌଣସି କାରଣ ହେଇନଥାଇପାରେ ୟାର। କାରଣ ପପୁଲେସନ ନେଇକରି ସବୁ ଷ୍ଟେଟର ଯୋଉ ଯୋଉ ରିକ୍ରୁଟିଂ ସେଣ୍ଟର ଷ୍ଟେଟରେ ଯେତେଟା କରାହେଇଛି, ସେଇ ପପୁଲେସନ ବେସ୍ଡରେ ହେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କଳିଙ୍ଗ ରେଜିମେଣ୍ଟ ଗଠନ ପାଇଁ ବାରମ୍ବାର ସ୍ୱର ଉଠାଇଥିଲେ, କିନ୍ତୁ କେନ୍ଦ୍ର ପ୍ରତିରକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଇନଥିଲେ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ମୃତକଙ୍କର ପରିବାର ଲୋକେ ଝିଅର ମୃତ୍ୟୁ ପାଇଁ ସନ୍ତୋଷକୁ ଦାୟୀ କରିଛନ୍ତି। ଆଉ ଏହି ସନ୍ତୋଷ ଅଭିନେତ୍ରୀଙ୍କର ପୁରୁଷ ବନ୍ଧୁ ବୋଲି ଜଣାପଡ଼ିଛି, ଯିଏକି ରଶ୍ମିରେଖାଙ୍କ ସହିତ ରହୁଥିଲେ। ସବୁଠୁ ବଡ଼ କଥା ହେଉଛି କି ମୃତ୍ୟୁ ପୂର୍ବରୁ ଅଭିନେତ୍ରୀ ଜଣକ ତାଙ୍କର ଜଣେ ବନ୍ଧୁଙ୍କୁ 5000 ଟଙ୍କା ମାଗିଥିଲେ। ତେବେ କେଉଁ କାରଣ ପାଇଁ ସେ ଟଙ୍କା ମାଗିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଆତ୍ମହତ୍ୟା ପୂର୍ବରୁ ସୁଇସାଇଡ୍ ନୋଟ୍ ଲେଖି କାହାକୁ ଦାୟୀ ନ କରିବା ପାଇଁ ନିବେଦନ କରିଛନ୍ତି, ଯାହା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
I love you San baby, ତତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ହେଲେ ମୁଁ ଆଉ ପାରୁନି। ମତେ ଭୁଲିଯିବୁ ଆଉ ଭଲରେ ତୋ ଲାଇଫ୍ ତିଆରି କରିବୁ। ୟାର, ମୁଁ ବହୁତ ଖରାପ ଝିଅ ୟାର, ସରି ବାବା ମମି, ବହୁତ ମିସ୍ କରୁଛି। ଲାଷ୍ଟ ମୋମେଣ୍ଟରେ ତମେ ମିଳିଲନି। ବାପା ପ୍ଲିଜ୍, କେହି ବି ସନ୍ତୋଷକୁ କିଛି ଦୋଷ ଦବନି। ତାର ଯଦି କିଛି ହେଲା ମୁଁ କାହାକୁ ଛାଡ଼ିବିନି।
ଆଉ କେହି ବି ପୋଲିସ କେସ୍ କରିବନି, ପ୍ଲିଜ୍।
ପ୍ରାଥମିକ ଅନୁସନ୍ଧାନରୁ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହୋଇପାରିନି। କାହିଁକି ନା ରଶ୍ମିରେଖାଙ୍କର ଯେତେବେଳେ ମୃତଦେହଟିକୁ ଉଦ୍ଧାର କରାଗଲା, ସେହି ସମୟରେ ଘର ଭିତର ପଟୁ ବନ୍ଦ ଥିଲା ଏବଂ ଘର ମାଲିକ ମଧ୍ୟ କୌଣସି ପ୍ରକାର ରିସ୍କ ନେଲେ ନାହିଁ ଏବଂ ସିଧାସଳଖ ତାଙ୍କ ମିଡିଲ୍ ମ୍ୟାନ୍କୁ ଯୋଗାଯୋଗ କରିଥିଲେ, ଯିଏ ଘରଟି ବୁଝିଥିଲେ। ତେବେ ଯେତେବେଳେ ଯିଏ ସ୍ୱାମୀର ପରିଚୟ ଦେଉଥିବା ସନ୍ତୋଷ ପାତ୍ର ସେ ମିଡିଲ୍ ମ୍ୟାନ୍କୁ ଫୋନ୍ କରିଥିଲେ ଏବଂ ଘରଟି ଖୋଲିବା ପାଇଁ କହିଥିଲେ। ତେବେ ଯେତେବେଳେ ଘରଟି ଖୋଲାଗଲା ଏବଂ ରଶ୍ମିରେଖାଙ୍କର ମୃତ୍ୟୁ ହଠାତ୍ କାହିଁକି ହେବ ଏବଂ କ'ଣ ପାଇଁ ସେ ନିଜର ଜୀବନ ହାରିଛନ୍ତି, ଯାହାକି ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି ଯେ ତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ନୁହନ୍ତି, ତ ଏଥିପାଇଁ କିଏ ଚାପ ପକେଇଛି କି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ରଶ୍ମିରେଖା ଓଝା ଓଡ଼ିଆ ଟେଲି ଅଭିନେତ୍ରୀ ଭାବରେ ବେଶ୍ ଜଣାଶୁଣା। ହଠାତ୍ ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିର ଭଡ଼ାଘରୁ ମିଳିଲା ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତଦେହ। ପରିବାରର ଅଭିଯୋଗ, ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଦେଢ଼ ମାସ ହେବ ସ୍ୱାମୀର ପରିଚୟ ଦେଇ ସନ୍ତୋଷ ପାତ୍ର ନାମକ ଯୁବକଙ୍କ ସହ ରହି ଆସୁଥିଲେ ରଶ୍ମିରେଖା। ତେବେ ବିଭିନ୍ନ ସମୟରେ ପୁରୁଷ ବନ୍ଧୁଙ୍କୁ ନେଇ ଉଭୟଙ୍କ ଭିତରେ ମନାନ୍ତର ହୋଇ ଆସୁଥିଲା। ତେଣୁ ରଶ୍ମିରେଖାଙ୍କ ମୃତ୍ୟୁ ପାଇଁ ସନ୍ତୋଷଙ୍କୁ ଦାୟୀ କରିଛନ୍ତି ପରିବାର।
ମୁଁ ଦାୟୀ କରୁଛି ସନ୍ତୋଷ ପାତ୍ର, ଏକମାତ୍ର ସେଇ ମୋତେ ଫୋନରେ ଯୋଗାଯୋଗ କରିଛି। ଶନି 11 ତାରିଖ ଦିନ ଫୋନ୍ କରିଛି, ଘରକୁ ଫୋନ୍ କରି କହିଛି, କହିଲା ଯେ ତୁମେ ଯଦି ନ ଆସିବ କାଲି ତାହେଲେ ଲାଶ ଯିବ। ମୋ ସ୍ତ୍ରୀକି କହିଛି, କହିଲା ତୁମେ ଯଦି ନ ଆସିବ ତା ପରଦିନ 12 ତାରିଖ ଦିନ ତାହେଲେ ଲାଶ ଯିବ ତୁମର ଘରକୁ। ଘର ଓନର ବି କହୁଛି ସେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, କିନ୍ତୁ ଆମେ ଜାଣିନୁ ବାହା ହେଇଛନ୍ତି ବୋଲି, କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ହିଁ ରହୁଥିଲେ। ସିଏ ରହୁଥିଲେ ଯେତେବେଳେ ସେଇ ଦାୟୀ, ସିଏ ମାରିଛି ମୋ ଝିଅକୁ।
ଅନ୍ୟପଟେ ମୃତ୍ୟୁ ପୂର୍ବରୁ ଜଣେ ସାଙ୍ଗଙ୍କୁ ଟଙ୍କା ମାଗିଥିଲେ ରଶ୍ମିରେଖା। ସେ ସାଙ୍ଗ ଜଣକ କନକ ନ୍ୟୁଜ୍କୁ ନିଜ ବୟାନ ଦେବା ସହ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କହିଛନ୍ତି, ଯିଏ ବିଭିନ୍ନ ସମୟରେ ଅନ୍ୟମାନଙ୍କ ସମସ୍ୟାର ସମାଧାନ କରୁଥିଲା, ସେ ନିଜେ କିପରି ଆତ୍ମହତ୍ୟା କରିବ। ସେହିପରି ରଶ୍ମିରେଖାଙ୍କ ମୃତ୍ୟୁ ପରେ ପୁରୁଷ ବନ୍ଧୁ ରାଜା ମୁହଁ ଖୋଲିଛନ୍ତି। ଜନ୍ମଦିନରେ ରଶ୍ମିରେଖା ତାଙ୍କ ନାଁରେ ଟାଟୁ ବନାଇଥିଲେ। ଏପରିକି ବିବାହ ପାଇଁ ଉଭୟଙ୍କ ପରିବାର ଭିତରେ କଥାବାର୍ତ୍ତା ଚାଲିଥିଲା। ହେଲେ 6 ମାସ ହେଲା ସେମାନେ ଆଉ ସମ୍ପର୍କରେ ନଥିଲେ।
ମୁଁ ତ କହିବିନି କି ଏଇଟା ଆତ୍ମହତ୍ୟା ବୋଲି, କାହିଁକିନା ସେ ବହୁତ ମାନେ କହିବା ପାଇଁ ଗଲେ ଷ୍ଟ୍ରଙ୍ଗ ପିଲାଟେ। ଆଉ ମୋତେ ଲାଗୁନି କି ଏଇଟା ସୁସାଇଡ଼ ସେ ନିଜେ କରିଥିବ ବୋଲି। ମୁଁ ତ ବିଲକୁଲ ବି ଏଇଟା ଏଗ୍ରି କରିବିନି କି ସେ ସୁସାଇଡ଼ କରିଛି ବୋଲି।
ତାଙ୍କ ଘରେ ବି ଆମର ଚିହ୍ନା ପରିଚୟ ଥିଲା। ଆଉ 3 ମାସ 4 ମାସ ଆମ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ସିଏ ମୋ ସହିତ ଫୋନ୍ରେ କଥାବାର୍ତ୍ତା କରନ୍ତି, ସବୁ କରନ୍ତି। ତାଙ୍କର ଜନ୍ମଦିନରେ ସେ ମୋ ନାଁଟାକୁ ତାଙ୍କ ହାତରେ ଲେଖିଥିଲେ। ତ ଆ ଭିତରେ ଲକଡାଉନ୍, ସେକେଣ୍ଡ ଲକଡାଉନ୍ ପରେ ଆମ ଭିତରେ ଆଉ ଟଚ୍ ରହିଲାନି।
ରଶ୍ମିରେଖାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। କେତେକ ପ୍ରଶ୍ନ ରଶ୍ମିରେଖାଙ୍କ ମୃତ୍ୟୁକୁ ରହସ୍ୟ କରି ପକାଇଛି। ରଶ୍ମିରେଖାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? କାହିଁକି ଜୀବନ ହାରିଲେ ଟେଲି ଅଭିନେତ୍ରୀ? ମୃତ୍ୟୁ ପୂର୍ବରୁ ସାଙ୍ଗକୁ କାହିଁକି ମାଗିଥିଲେ 5000 ଟଙ୍କା? ସୁଇସାଇଡ୍ ନୋଟ୍ ପରେ କାହିଁକି ଶୁଣୁଥିଲେ ସ୍ୟାଡ୍ ସଙ୍ଗ? କୁଆଡ଼େ ଗଲେ ସ୍ୱାମୀର ପରିଚୟ ଦେଇଥିବା ସନ୍ତୋଷ ପାତ୍ର? ଜଗତସିଂହପୁର ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରଙ୍କୁ ଝଟକା ଦେଲେ ହାଇକୋର୍ଟ। ଆରଟିଆଇ ପରିସରରୁ ଆସିଲା ଭିଜିଲାନ୍ସ। ଦୁର୍ନୀତି ଏବଂ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ତଥ୍ୟ ଦେବାକୁ ମନା କରିପାରିବ ନାହିଁ ବିଭାଗ। 5 ବର୍ଷ ତଳେ ସୂଚନା ଅଧିକାର ଆଇନରୁ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦେବା ପାଇଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ଜାରି କରିଥିଲେ, ଏହାକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ସମ୍ବେଦନଶୀଳ ଏବଂ ଗୋପନୀୟ ତଥ୍ୟ ଛଡ଼ା ଅନ୍ୟ ସୂଚନା ଦେବ ଭିଜିଲାନ୍ସ। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ। ରାଜ୍ୟ ସରକାରଙ୍କର ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଏ ହେଉଛି 2016 ମସିହାରେ ସୂଚନା ଓ ଲୋକସମ୍ପର୍କ ବିଭାଗର ବିଜ୍ଞପ୍ତି। ଏଥିରେ କୁହାଯାଇଥିଲା, ସାଧାରଣ ପ୍ରଶାସନର ଭିଜିଲାନ୍ସ ବିଭାଗ ଏବଂ ଏହାର ଅନ୍ୟାନ୍ୟ ପ୍ରତିଷ୍ଠାନ ସୂଚନା ଅଧିକାର ଆଇନ ପରିସରଭୁକ୍ତ ନୁହେଁ। ଅର୍ଥାତ୍ ଆରଟିଆଇରେ ଆବେଦନ କଲେ ଭିଜିଲାନ୍ସ ସମ୍ବନ୍ଧୀୟ କୌଣସି ସୂଚନା ଦିଆଯିବ ନାହିଁ। ତେବେ ହାଇକୋର୍ଟ ଏହି ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି।
2016 ମସିହାରେ ସୂଚନା ଅଧିକାର ଆଇନରୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବାଦ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନୋଟିସ୍ ବା ବିଜ୍ଞପ୍ତି ଜାରି କରିଥିଲେ, ତାହା ଆଜି ଖାରଜ ହେଇଛି।
ଭିଜିଲାନ୍ସକୁ ସୂଚନା ଅଧିକାର ଆଇନରୁ ବାଦ୍ ଦେବା ପାଇଁ 2016ରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିକୁ ବିରୋଧ କରି ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର, ସୁଧାଂଶୁ କୁମାର ନନ୍ଦ ଓ ପ୍ରଦୀପ କୁମାର ପ୍ରଧାନ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସେମାନଙ୍କର ଯୁକ୍ତି ଥିଲା, ଆରଟିଆଇରୁ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ବାଦ୍ ଦେବା ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଅସାମ୍ବିଧାନିକ। ଏହା ନାଗରିକଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରୁଛି। ଦୁର୍ନୀତି ଓ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ସୂଚନା ଆରଟିଆଇ ଧାରା 24 ଉପଧାରା 4 ଅଧୀନରେ ଆସୁନାହିଁ। ତେବେ ହାଇକୋର୍ଟରେ ରାଜ୍ୟ ସରକାରଙ୍କର ଯୁକ୍ତି ଥିଲା, କେନ୍ଦ୍ର ସରକାରଙ୍କର ସିବିଆଇ ଭଳି ରାଜ୍ୟ ସରକାରଙ୍କର ଭିଜିଲାନ୍ସ ବିଭାଗ ଦୁର୍ନୀତି ନିବାରଣ କାମ କରେ। ସିବିଆଇକୁ ସୂଚନା ଅଧିକାର ଆଇନ ପରିସରରୁ ବାଦ୍ ଦିଆଯାଇଛି। ତାମିଲନାଡୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ସିକ୍କିମ ଆଦି ରାଜ୍ୟ ଭିଜିଲାନ୍ସକୁ ଆରଟିଆଇରୁ ବାଦ୍ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଭିଜିଲାନ୍ସ ବିଭାଗର ତଥ୍ୟ ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଦିଆଗଲେ ସୁରକ୍ଷା ଓ ଜନସ୍ୱାର୍ଥ ସମ୍ପର୍କିତ ସମସ୍ୟା ଉପୁଜିବ। ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ତେବେ ରାଜ୍ୟ ସରକାରଙ୍କର ଯୁକ୍ତି ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନାହିଁ। ହାଇକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି, ଭିଜିଲାନ୍ସ ବିଭାଗର ଦୁର୍ନୀତି ଓ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ତଥ୍ୟ ଦେବାକୁ ମନା କରିପାରିବେ ନାହିଁ ସରକାର। ସମ୍ବେଦନଶୀଳ ଓ ଗୋପନୀୟ ତଥ୍ୟ ଛଡ଼ା ଅନ୍ୟ ସମସ୍ତ ସୂଚନା ଦେବ ଭିଜିଲାନ୍ସ। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର।
ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟୀକରଣ ଜାରି କରିବା ପାଇଁ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଆଦେଶ ଜାରି କରିଛନ୍ତି। ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେହେତୁ ଦୁର୍ନୀତି ସମ୍ପର୍କିତ ମାମଲା ଗୁଡ଼ିକର ତଦନ୍ତ କରୁଛି, ଯେହେତୁ ମାନବ ଅଧିକାର ଏବଂ ଦୁର୍ନୀତି ବିଷୟରେ ସୂଚନାକୁ ଗୋପନ ରଖାଯାଇପାରିବ ନାହିଁ, ତେଣୁ ଭିଜିଲାନ୍ସ ବିଭାଗ ରାଜ୍ୟ ସରକାରଙ୍କର ଆରଟିଆଇ ପରିସରଭୁକ୍ତ।
ଭିଜିଲାନ୍ସକୁ ଦୂରେଇ ରଖିବା ପାଇଁ 2016ରେ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଥିଲେ, ହାଇକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ଝଟକା ଲାଗିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁଛନ୍ତି ବୋଲି ସରକାର ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ କୋରାପୁଟ ଜୟପୁରରେ ଏକ ସ୍କୁଲର ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଜୟପୁର ପାରାବେଡ଼ା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ଗୋଟିଏ ପ୍ରକୋଷ୍ଠରେ ପାଠ ପଢୁଛନ୍ତି ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀ ପିଲା ଗୋଟିଏ ପଟରେ ଥିବା କଳାପଟାକୁ ଅନାଇ ପାଠ ପଢୁଥିବା ବେଳେ ଦ୍ୱିତୀୟ ଶ୍ରେଣୀ ପିଲା ଅନ୍ୟ ଦିଗରେ ଥିବା କଳାପଟାକୁ ଅନାଇ ପାଠ ପଢୁଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଦ୍ୟାଳୟର ବିକଳ ଚିତ୍ର, ଗୋଟିଏ ଗୃହ, ଦୁଇ ଶ୍ରେଣୀ।
ପାଠ ପଢ଼, ଆଗକୁ ବଢ଼, ସରକାର ଦେଉଛନ୍ତି ନାରା। ଆଉ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ପିଲା ସ୍କୁଲ ମୁହାଁ ହେବା ପାଇଁ ଅନେକ ସ୍କୁଲର ରୂପାନ୍ତରୀକରଣ କରୁଛନ୍ତି। ହେଲେ ଏବେ ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖେଇବୁ, ଯେଉଁଠି ଶିକ୍ଷାର ବିକାଶ ପାଇଁ କିଭଳି ରହିଛି ଏକ ବିକଳ ଚିତ୍ର।
ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି କ୍ଲାସର ପାଠପଢ଼ା। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ଦିଗକୁ ମୁହଁ କରି ପାଠ ପଢୁଥିବା ବେଳେ ଦ୍ୱିତୀୟ ଶ୍ରେଣୀ ପିଲା ଅନ୍ୟ ଦିଗକୁ ମୁହଁ କରି ପାଠ ପଢୁଛନ୍ତି। ଏହି ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ଏକ ସଙ୍ଗରେ ପାଠ ପଢ଼ାଉଛନ୍ତି। ଶିକ୍ଷା ବ୍ୟବସ୍ଥାର ଏମିତି ବିକଳ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ପାରାବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିଲେ ମଧ୍ୟ ଶ୍ରେଣୀଗୃହ ଅଭାବରୁ ଗୋଟିଏ ପ୍ରକୋଷ୍ଠରେ ଦୁଇଟି ଶ୍ରେଣୀର 70ରୁ ଅଧିକ ପିଲାଙ୍କୁ ପାଠ ପଢ଼ାଇବାକୁ ପଡୁଛି।
ଗୋଟେ କ୍ଲାସ୍ ପିଲା ଏପଟେ ମୁହଁ ଆଉ ଗୋଟେ ପିଲା ଏପଟେ ମୁହଁ ହେଲେ ଆମକୁ ପାଠ ପଢ଼ିବାକୁ ବେଳେବେଳେ ବହୁତ ବେଳେବେଳେ କ'ଣ ସବୁବେଳେ ପ୍ରାୟ ବହୁତ ଅସୁବିଧା ହେଉଛି। କାରଣ ଆମେ ଦୁଇଟା କ୍ଲାସ୍ର ଏକା ସମୟରେ ପାଠ ପଢ଼ାଇଲା ବେଳେ ଦୁଇ ଜଣ କିଏ କାହା କଥା ଶୁଣି ପାରୁନାହାନ୍ତି। ପିଲାମାନେ ବି ବହୁତ ସେଥିପାଇଁ ବହୁତ ଡିଷ୍ଟର୍ବ ହେଉଛନ୍ତି ଆଉ ଅସୁବିଧା ସେମାନଙ୍କୁ ବହୁତ ହେଉଛି। ଆମକୁ ପଢ଼ାଇବା ପାଇଁ ବି ବହୁତ ଅସୁବିଧା ହେଉଛି।
ଦୁଇଟା କ୍ଲାସ୍ ହେବାରୁ ବାହାର କଥା ଭିତରକୁ ଯାଉଛି, ଭିତର କଥା ବାହାରକୁ ଆସୁଛି, ତ ଶୁଭା ଯାଉନି ଭଲସେ ପାଠ। ଦିଦିମାନେ ପଢ଼େଇଲେ ବି ବୁଝା ପଡ଼ୁନି। ଶିଖିପାରୁଛୁ କିନ୍ତୁ ଏତେ ଭଲସେ ବି ନାହିଁ। କ୍ଲାସ୍ ରୁମ୍ ଅଲଗା ଅଲଗା ହୋଇଥିଲେ ଭଲ ହେଇଥାନ୍ତା।
ଶୌଚାଳୟ ଅଛି, ସୁବିଧା ନାହିଁ। ପାଇପ୍ ଅଛି, ପାଣି ନାହିଁ। କେବଳ ଏତିକି ନୁହେଁ, କୋମଳମତି ପିଲା ପାଠ ପଢୁଥିବା ଏହି ସ୍କୁଲରେ ଥିବା ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ବନ୍ଦ ହୋଇପଡ଼ିଛି। ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ନାହିଁ। ଜୟପୁର ପରି ସହର ମଧ୍ୟରେ ଥିବା ସ୍କୁଲର ଏମିତି ଅବସ୍ଥା ଦେଖିଲେ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି ତାହା ସହଜରେ ଅନୁମେୟ।
ଏଇଠି ପ୍ରଥମ ଶ୍ରେଣୀକୁ ମୁଁ ପଢ଼ଉଛି, 39 ଦିନ ପିଲା ଅଛନ୍ତି ଏଇଠି। ହେଲେ ପଢ଼େଇବାଟା ଟିକେ ଅସୁବିଧା ହେଉଛି, ଆଉ କ'ଣ କରିବା, ଜାଗା କିଛି ନାହିଁ। ମାତ୍ର ପ୍ରଥମ ଶ୍ରେଣୀକୁ ଗୋଟେ ରୁମ୍ ଦରକାର, ଗୋଟେ ଅଲଗା କ୍ଲାସ୍ ରୁମ୍ ହେଲେ ଠିକ୍ ଭାବରେ ପଢ଼େଇବାକୁ ସୁବିଧା ହେବ। ମୋତେ ବି ଭଲ ଲାଗୁନି ଏମିତି ପଢ଼େଇବା ପାଇଁ। ଇଣ୍ଡିଭିଜୁଆଲ ହେଲେ ଗୋଟେ ଗୋଟେ ପିଲାକୁ ଧରିବାକୁ ପଡ଼ିବ ନା, ପ୍ରଥମ ଶ୍ରେଣୀ ବୋଇଲେ ଜଣେ ଜଣେ ପିଲାକୁ ପାଖରେ ବସିକି ତାଙ୍କୁ ପଢ଼େଇବାକୁ ପଡ଼ିବ। ଏଠି ତ ଜାଗା ନାହିଁ ଦେଖୁଛନ୍ତି।
ଫାଇଭ୍ ଷ୍ଟାରରେ ମେନ୍ ହେଉଛି ଆମର ଟଏଲେଟ୍ଟା ସଫାସୁତୁରା ରହିବାର ଅଛି, ଆଉ ପାଣିର ରହିବାର ଅଛି, ପରିବେଶ ରହିବାକୁ ପଡ଼ିବ। ଆଉ ଟଏଲେଟ୍ଟା ଆମର ଚାରିଟା ଅଛି, ବଏଜ୍ମାନଙ୍କ ପାଇଁ ଦୁଇଟା, ଗାର୍ଲସମାନଙ୍କ ପାଇଁ ଦୁଇଟା, ଆଉ ଷ୍ଟାଫ୍ ପାଇଁ ଗୋଟେ ଅଛି, ପାଞ୍ଚଟା ଅଛି। ସଫାସୁତୁରା ରହୁଛି। ଆଉ ପାଣିର ବି ସୁବିଧା ଅଛି, ଟେପ୍ ଅଛି, ଆମକୁ ହାତ ହ୍ୟାଣ୍ଡ ୱାଶ୍ ପଏଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ଏବେ ଏଇ ଯେଉଁ ଛୁଟି ହେଇଗଲା, ଆଉ ଥରେ ଯେହେତୁ ପାଚେରୀ ନାହିଁ ବୋଲିକିରି ଆସିକିରି ଭାଙ୍ଗି ଦେଇଛନ୍ତି। ହଁ, ଛୁଟି ହେଇଗଲେ ଭାଙ୍ଗି ଦେଉଛନ୍ତି।
ଗୋଟିଏ ପଟେ ସରକାର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଉଦ୍ୟମ କରୁଥିବା କୁହାଯାଉଛି। ଉତ୍ତମ ଭିତ୍ତିଭୂମି ଯୋଗାଇ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର ବିକାଶ କରାଯାଉଥିବା ଡିଣ୍ଡିମ ପିଟାଯାଉଛି। କିନ୍ତୁ ଜୟପୁର ଭଳି ସହରର ଛାତି ଉପରେ ଥିବା ଏହି ବିଦ୍ୟାଳୟରେ ବ୍ୟବସ୍ଥାକୁ ଦେଖିଲେ ଯେ କେହି ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।